ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଲାଷ୍ଟ କିଛି ଓଡ଼ିଆ ଟୁ ତେଲୁଗୁ ଲେସନ୍ ଗୁଡ଼ାକରେ ଆମେ ନାହିଁ ଶବ୍ଦ ବଦଳରେ ତେଲୁଗୁରେ କେଉଁ ଶବ୍ଦ ଗୁଡ଼ିକୁ ବ୍ୟବହାର କରି କିପରି ଆମେ ସିଚୁଏସନ୍ସ ୱାଇଜ୍ ଅଲଗା ଅଲଗାରେ ନାହିଁ ଅର୍ଥରେ ବେଶୀ କଥାବାର୍ତ୍ତା କରିବା ତାହା ଶିଖିଲେ, ହଁ ନା? ତାହେଲେ ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ ଆମେ ପୁଣି ଥରେ ଏଇ ନାହିଁ ଶବ୍ଦକୁ ହିଁ ବହୁ ବଚନ ମାନେ ପ୍ଲୁରାଲ ଫର୍ମ ପାଖରେ କିପରି ସହଜରେ ବ୍ୟବହାର କରି ବେଶୀ କଥାବାର୍ତ୍ତା ତେଲୁଗୁରେ କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ୱାର୍ଡ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମକୁ କେହି କହିବେ ତୁମେମାନେ ଯିବ କି, ଯଦି ଆମେ ସେଠି କହିବା ଆମେ ଆଜି ଯିବୁନୁ, ଆମେ ଆଜି ଯିବୁନୁ, ତାହେଲେ ଆମେ ହେଲା ବହୁ ବଚନ ହିସାବରେ ଆମେ କହୁ, ହଁ ନା? ତାହେଲେ ଆମେ ତେଲୁଗୁରେ ଏଠି କହିବା మేము ఈరోజు వెళ్ళము, మేము ఈరోజు వెళ్ళము। మేము ମାନେ ଆମେ, ଏଠି మనం ବୋଲି ମଧ୍ୟ କେତେ ଜଣ କହନ୍ତି, ଓକେ, ଏରିଆ ୱାଇଜ୍ ଚେଞ୍ଜ ହୁଏ ପ୍ରୋନାଉନ୍ସିଏସନ୍। ఈ రోజు ମାନେ ଆଜି, వెళ్ళము ମାନେ ଯିବୁନୁ, ଓକେ, ବା ଯିବୁ ନାହିଁ, ସେଇ ହିସାବରେ ଆମେ వెళ్ళము ଏଇ ଶବ୍ଦର ପ୍ରୟୋଗ କରିବା। మేము ఈ రోజు వెళ్ళము। ସେହିପରି ଯଦି ଆମେ କାହାକୁ କିଛି କହିବା ପାଇଁ ମନା କରିବା, ଯଦି ଆମେ ସେଠି କହିବା ତାଙ୍କୁ କହିବୁନୁ, ତାଙ୍କୁ କହିବୁନୁ, ଏଇଟା ଆମେ କହିବା ଯଦି ବହୁ ବଚନ ପାଖରେ, ଠିକ ଅଛି, ଆମେ ଶବ୍ଦ ପାଖରେ, ତାହେଲେ ଆମେ ତେଲୁଗୁରେ କହିବା అతనికి చెప్పము, అతనికి చెప్పము। అతనికి ମାନେ ତାଙ୍କୁ, చెప్పము ମାନେ କହିବୁନୁ ବା କହିବୁ ନାହିଁ। କ୍ଲିୟର? అతనికి చెప్పము। ଫ୍ରେଣ୍ଡସ୍, ଯଦି ଆମେ ଏକରୁ ଅଧିକ ଜଣ ଥିବା, ଠିକ ଅଛି, ଯଦି ଆମର କାଲି ଘରେ ଖାଇବାର ପ୍ଲାନିଂ ନଥିବ କିମ୍ବା ବାହାରେ ଖାଇବାର ପ୍ଲାନିଂ ଥିବ କିମ୍ବା ଫାଷ୍ଟିଂ କରୁଥିବା ଏକାଥରେ ମିଶିକି, ତାହେଲେ ଆମେ ସେଠି କହିବା ଯେ କାଲି ଖାଇବୁନୁ, କାଲି ଘରେ ଖାଇବୁନୁ, ତାହେଲେ ଆମେ ସେଟାକୁ ତେଲୁଗୁରେ କହିବା రేపు తినము, రేపు తినము, రేపు ఇంట్లో తినము। రేపు ମାନେ ଆସନ୍ତା କାଲି, ఇంట్లో ମାନେ ଘରେ, తినము ମାନେ ଖାଇବୁନୁ ବା ଖାଇବୁ ନାହିଁ, ଓକେ, ଖାଇବୁ ନାହିଁ ପ୍ଲୁରାଲ ଫର୍ମ ହିସାବରେ କହୁଛି, రేపు తినము। କ୍ଲିୟର? ଦେନ୍ ଯଦି ଫ୍ରେଣ୍ଡସ୍ ଆମକୁ ଏକରୁ ଅଧିକ ହିସାବରେ ପ୍ଲୁରାଲ ଫର୍ମ ହିସାବରେ ଆମ ସମସ୍ତଙ୍କୁ କେହି କିଛି ଦେବା ପାଇଁ ମନା କରିଥିବେ, ଯଦି ଆମେ ସେଠି କହିବା ଆନ୍ସର ୱାଇଜ୍ ଯେ ସେମାନଙ୍କୁ ଦେବୁନୁ ବା ଆମେ ସେମାନଙ୍କୁ ଦେବୁନୁ, ତାହେଲେ ଆମେ ତେଲୁଗୁରେ କହିବା వాళ్ళందరికీ ఇవ్వము, వాళ్ళందరికీ ఇవ్వము। వాళ్ళందరికీ ମାନେ ସେମାନଙ୍କୁ ବା ସେମାନେ ସମସ୍ତଙ୍କୁ, ఇవ్వము ମାନେ ଦେବୁନୁ ହିସାବରେ ଆମେ ମନା କରିବା, ଓକେ, ଦେବୁନୁ ବା ଦେବୁ ନାହିଁ, କିନ୍ତୁ ଏଇଟା ମଧ୍ୟ ଆମେ ଶବ୍ଦକୁ ନେଇକି କହିବା, ଓକେ, ପ୍ଲୁରାଲ ଫର୍ମ ହିସାବରେ। ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସଟିକୁ ଦେଖିବା। କିନ୍ତୁ ତା ଆଗରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି, କିଛି ନୂଆ ଶିଖିବା ପାଇଁ ମିଳୁଛି, ତାହେଲେ ତଳେ ଥିବା ଲାଇକ୍ ବଟନଟି କ୍ଲିକ୍ କରନ୍ତୁ, ଓକେ। ଯଦି କେହି ଆମକୁ ବାରମ୍ବାର କିଛି ଶୁଣିବା ପାଇଁ କହୁଥିବେ, ଆମ ସମସ୍ତଙ୍କର ଶୁଣିବା ପାଇଁ ଇଚ୍ଛା ନଥିବ, ତାହେଲେ ଆମେ ସେଠି ବେଳେବେଳେ କହୁ ଥାଉ, ଆମେ ଶୁଣିବୁନୁ। ତାହେଲେ ଆମେ ତେଲୁଗୁରେ କହିବା ఉన్ని మేము వినము, ఉన్ని మేము వినము। ଉନ୍ନି ମାନେ ଥାଉ, మేము వినము ମାନେ ଆମେ ଶୁଣିବୁନୁ ବା ଶୁଣିବୁ ନାହିଁ, వినము ମାନେ ଶୁଣିବୁନୁ ବା ଶୁଣିବୁ ନାହିଁ, ଓକେ, ఉన్ని మేము వినము। ଫ୍ରେଣ୍ଡସ୍, ଯଦି ଆମ ସମସ୍ତଙ୍କୁ କେଉଁଠିକୁ ଯିବା ପାଇଁ ଇଚ୍ଛା ନଥିବ ବା ଆମେ ଜୋକଲି ବି କେତେବେଳେ କେତେବେଳେ କହୁ ଯେ ଆଉ କେବେ ଆସିବୁନୁ, ଆଉ କେବେ ଆସିବୁନୁ, ଏମିତି କହୁନା ଆମେ, ତାହେଲେ ଆମେ ସେଠି ତେଲୁଗୁରେ କହିବା మరి ఎప్పుడు రాము, మరి ఎప్పుడు రాము। మరి ఎప్పుడు ମାନେ ଆଉ କେବେ, రాము ମାନେ ଆସିବୁ ନାହିଁ ବା ଆସିବୁନି। ବେଳେବେଳେ ଫ୍ରେଣ୍ଡସ୍, ଯଦି ଆମେ ସମସ୍ତଙ୍କୁ କେହି କିଛି ପଚାରିବା ପାଇଁ ମନା କରିଥାନ୍ତି, ଠିକ ଅଛି, ତାହେଲେ ସେଠି ଆମେ ରିପ୍ଲାଏ ୱାଇଜରେ କହିଥାଉ ନା, ନାହିଁ ପଚାରିବୁନୁ, ନାହିଁ ଆମେ ପଚାରିବୁନୁ, ଏମିତି ବି କହୁ। ତାହେଲେ ଆମେ ସେଠି ତେଲୁଗୁରେ ମନା କରିବା లేదు మేము అడగము, లేదు అడగము। లేదు ମାନେ ନାହିଁ, అడగము ମାନେ ପଚାରିବୁନୁ ବା ପଚାରିବୁ ନାହିଁ, ଓକେ। ଫ୍ରେଣ୍ଡସ୍, ଯେଉଁଠି ବି ଆପଣ ଆମେ ଶବ୍ଦକୁ ନେଇକି କଥାବାର୍ତ୍ତା କରୁଛନ୍ତି, ତାହେଲେ ଏ ଯୋଉ ଆମେ ଶବ୍ଦଟା ହେଉଛି ପ୍ଲୁରାଲ ଫର୍ମ, ହଁ ନା? ଏକରୁ ଅଧିକ ଜଣ ଥିଲେ ଆମେ କହୁନା, ସେଠି ଆମେ ସମସ୍ତେ, ଆମେ ମାନେ ପ୍ଲୁରାଲ ଫର୍ମ ହିସାବରେ ଆସିଲା। ତାହେଲେ ସେ ପ୍ଲୁରାଲ ଫର୍ମକୁ ନେଇକି ଯଦି ଆପଣ ନାଇଁ କରୁଛନ୍ତି କେଉଁଠି, ଆମେ ଯିବୁନୁ, ଆମେ ଖାଇବୁନୁ, ଆମେ ଆସିବୁନୁ, ଆମେ କହିବୁନୁ, ତ ସେଇ ହିସାବରେ ଆପଣ ମୂଳ ଶବ୍ଦର ଶେଷରେ ମୁ ଶବ୍ଦର ପ୍ରୟୋଗ କରିବେ, ଓକେ। ମୁ ଶବ୍ଦ ଯେପରିକି ଏଠି ଆମେ ଓଡ଼ିଆରେ କହୁଛେ ଯିବୁନୁ, ଆସିବୁନୁ, କହିବୁନୁ, ବୁନୁ ଶବ୍ଦର ପ୍ରୟୋଗ କରୁ, ସେହିପରି ତେଲୁଗୁରେ ଏଠି ମୁ ଶବ୍ଦର ପ୍ରୟୋଗ କରିବେ, ଓକେ। వెళ్ళము, చెప్పము, తినము। କ୍ଲିୟର? I Hope ବର୍ତ୍ତମାନ ଆପଣ ଏଇ ମୁଁ ନାହିଁ ଅର୍ଥରେ ମୁଁ ଶବ୍ଦକୁ ବ୍ୟବହାର କରି ଏହିପରି ବହୁତ ଗୁଡ଼ାଏ ବେସିକ୍ ସେଣ୍ଟେନ୍ସ କ୍ରିଏଟ୍ କରି ନିଜେ ସହଜରେ ତେଲୁଗୁ ଭାଷାରେ ବେସିକ୍ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ୟୁଜଫୁଲ୍ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ୱାର୍ଡ଼ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.